ନବୀନ ସରକାରଙ୍କ ଚତୁର୍ଥ ଇନିଂସର 2 ବର୍ଷ ପୂରିଲା। ସାଧାରଣ ନିର୍ବାଚନ ପାଇଁ ଆଉ 3 ବର୍ଷ ଥିବାବେଳେ ଏହି ବର୍ଷଗୁଡ଼ିକ ବିଜେଡି ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ପାଇଁ ଏତେଟା ସହଜ ହେବା ଭଳି ମନେ ହେଉନାହିଁ। ପଞ୍ଚାୟତ ନିର୍ବାଚନଠାରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଦୂର, ଚିଟ୍ଫଣ୍ଡ ଜାଲରୁ ମୁକୁଳି ସ୍ୱଚ୍ଛ ଭାବମୂର୍ତ୍ତି ସ୍ଥାପନ, ସର୍ବୋପରି ଗୁଡ୍ ଗଭର୍ଣ୍ଣାନ୍ସ ନବୀନ ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ।
ପୁରିଲା ଫୋର୍ଥ ଇନିଂସର ସେକେଣ୍ଡ ଇୟର। ସମସ୍ୟା ଘେରରେ 2 ବର୍ଷ ଅତିବାହିତ ପରେ ଆଗାମୀ 3 ବର୍ଷ ନବୀନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦିଓ ସାଧାରଣ ନିର୍ବାଚନ ପାଇଁ ଆହୁରି 3 ବର୍ଷ ରହିଛି, କିନ୍ତୁ ଦଳ ପାଇଁ ପ୍ରଥମ ପରୀକ୍ଷା ହେବ ପଞ୍ଚାୟତ ନିର୍ବାଚନ। ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଦୂର ନବୀନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ପଦଯାତ୍ରା ବେଳେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ବରିଷ୍ଠ କନିଷ୍ଠ କନ୍ଦଳକୁ ନବୀନ କେମିତି ସମାଧାନ କରୁଛନ୍ତି, ତା ଉପରେ ରହିବ ନଜର। ବିଜେଡିରେ ଲାଗିଥିବା ଚିଟ୍ଫଣ୍ଡ ଛିଟାକୁ ଛଡ଼ାଇ କେମିତି ପୁଣି ସ୍ୱଚ୍ଛ ଭାବମୂର୍ତ୍ତି ଗଢ଼ିବେ ଆଉ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ, ସରକାରଙ୍କ ପାଇଁ ତାହା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତା ସହ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ରହିବ ଫୋକସ୍, ବିଶେଷ କରି ଘୋଷଣା ହୋଇଥିବା ପୁଳା ପୁଳା ଯୋଜନା କାର୍ଯ୍ୟକାରୀ କରିବା। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଦଳୀୟ ଅସନ୍ତୋଷ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଆଭ୍ୟନ୍ତରୀଣ ବିଶୃଙ୍ଖଳା ବହୁ ଜାଗାରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସାମ୍ନା କରିବ। ଆପଣ ଏବେ ବି ଦେଖୁଛନ୍ତି, ଜୁନିୟର ଆଉ ସିନିୟର ମନ୍ତ୍ରୀମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କଥା କଟାକଟି ହେଇଯାଉଛନ୍ତି।
ବିରୋଧୀ କଂଗ୍ରେସ ଓ ବିଜେପି ବିଭିନ୍ନ ଇସ୍ୟୁରେ ରାଜ୍ୟ ସରକାରଙ୍କୁ ଯେମିତି ତୁହାକୁ ତୁହା ଆକ୍ରମଣ କରୁଛନ୍ତି, ତାକୁ ପ୍ରତିହତ କରିବା ବି ଆଉ ଏକ ଚ୍ୟାଲେଞ୍ଜ ହେବ। ବିଜେଡି କହିଛି, ଯେତେବେଳେ ଯେଉଁ ଚ୍ୟାଲେଞ୍ଜ ଆସିଛି ତାର ଦୃଢ଼ତାର ସହ ମୁକାବିଲା କରିଛି ଓ ଆଗକୁ ବି ଦଳ ତାହା ଜାରି ରଖିବ।
ଯେଉଁମାନେ ଚିଟ୍ ଫଣ୍ଡ ଜମାକାରୀ, ସେମାନେ ଟଙ୍କା ହରାଇଲେ, ତାଙ୍କ ଟଙ୍କା କିପରି ଫେରିବ? ତେଣୁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, 43 ଭାଗ ପଦବୀରେ ଡାକ୍ତର ନାହାନ୍ତି। ତେଣୁ ଏଗୁଡ଼ିକ କେମିତି ପୂରଣ ହେବ, ଏଗୁଡ଼ିକ ହେଉଛି ସରକାରଙ୍କ ଆଗରେ ସବୁଠୁ ବଡ଼ ଆହ୍ୱାନ।
ସରକାରଙ୍କର କୌଣସି ଜାଗାରେ ଫୋକସ୍ ନାହିଁ, କୌଣସି ଦୀର୍ଘସୂତ୍ରୀ ଯୋଜନା ନାହିଁ। ଇଏ ସରକାର ଅନ୍ତତଃ ଯେଉଁ ଆଗାମୀ 3 ବର୍ଷ ତାଙ୍କର ଅଛି ଶାସନ ବ୍ୟବସ୍ଥାର, ସେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଅନ୍ତତଃ ଚେଷ୍ଟା କରିବେ ଯଦି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର 2 ବର୍ଷରେ ସମ୍ପୂର୍ଣ୍ଣ ବିଫଳତା ହିଁ ସରକାର ପ୍ରଦର୍ଶନ କରିଛନ୍ତି।
ସାଧାରଣ ଜନତାର ହିତ ଉଦ୍ଦେଶ୍ୟରେ କାମ କରି ଆସିଛି, ସାମଗ୍ରିକ ବିକାଶ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରି ଆସିଛି ଏବଂ ଏ ଅବସ୍ଥାରେ ବିରୋଧୀ ଦଳମାନଙ୍କର ଆହ୍ୱାନକୁ ସରକାର ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଛି, କାରଣ ସାଧାରଣ ଜନତା ଏ ସରକାର ସାଥିରେ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।